କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଟାହିଟା ପରା ପ୍ରିୟ ଟାକି ଟାକୁଆ ଖାଅ, ଟାକି ଟଳା ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରୀଶ, ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ମାନଙ୍କୁ, ଟାଣିବା ଠାଣି ଦେଖି ନଟାକେ ନିରିମାଖି, ଟାଣିବା ହୁବ ଘଟଣକୁ ହେ ନୀଳାଦ୍ରୀଶ, ଟଳାଇ ଭକତ ମାନଙ୍କୁ। ବାରମ୍ବାର ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ରଥ ଆମର ଦୃଷ୍ଟିଗୋଚର ହେଉଛି। ବଡ଼ ଭାଇଙ୍କୁ ସମ୍ମାନ ଜଣେଇ ମହାପ୍ରଭୁ ଟାହିଆ ହଲେଇ ହଲେଇ ବଡ଼ ଦାଣ୍ଡରେ ନନ୍ଦୀ ଘୋଷ ରଥ ପାଖରେ ଭକ୍ତ ମାନଙ୍କର ମଣ୍ଡିତ ହେଇ ଚକା ଆଖିରେ ସାରା ଜଗତକୁ ଅବଲୋକନ କରି ସମସ୍ତଙ୍କର ଦୁଃଖ ସୁଖ ବୁଝି ଭକ୍ତର ଡୋରିରେ ଟଣା ହେଇ ଭକ୍ତର ସୁରକ୍ଷା ବଳୟ ଭିତରେ ରହି ମହାପ୍ରଭୁ ବିରାଜମାନ କରିବାକୁ ଯାଉଛନ୍ତି। ଯେଉଁଠି ମହାପ୍ରଭୁ ବିରାଜମାନ କରୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଗରୁ ହେଇଯାଏ, ଭକ୍ତ ସେବାୟତମାନେ ତାଙ୍କୁ କହନ୍ତି, ଓହ ସାରିଦେଲା ଏ କାଳିଆ, ସାରିଦେଲା, ଆଉ ଟିକିଏ ବି ଘୁଚୁନି, ବହୁତ ଗରୁ ହେଇଯାଉଛି। ଟାହି ଟାପରା ପ୍ରିୟ। ଆମେ ବି ଦର୍ଶନ କରିବା, ଯେତେବେଳେ ରଥ ଚାଲିବ ଡାହୁକ ସେତେବେଳେ ବୋଲି ଦେବେ। ପୁରୀ ବୋଲିରେ ଅଭ୍ୟସ୍ତ ପ୍ରଭୁ, ପୁରୀର ଭାଷାରେ ଅଭ୍ୟସ୍ତ ପ୍ରଭୁ ଟାହି ଟାପରା ପ୍ରିୟ। ତାଙ୍କୁ କିଏ ଯଦି କହେ ତୁମେ ଜ୍ଞାନାଞ୍ଜନ ରଞ୍ଜନେଇ ଲୋଚନ ଶ୍ରୀ, ସେ କହନ୍ତି ହଁ। କିଏ ଯଦି କହନ୍ତି ତୁ ମୋ ଜଗା କାଳିଆ, ସେ କହନ୍ତି ହଁ। କିଏ ବି ତାଙ୍କୁ ବର୍ତ୍ତମାନ ମାତୃବତ୍ ବାତ୍ସଲ୍ୟ ପ୍ରେମରେ ଦର୍ଶନ କରୁଥିବ, ମୋ କୁନି ଛୁଆଟା ଝୁଲି ଝୁଲି ଆସୁଛି, ପାଦରେ ତାର ପାଉଁଜି ବାଜୁଛି, ଭଗବାନ କହନ୍ତି ହଁ। ସର୍ବରୂପମୟୋ ହ୍ୟେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତଥା ତସ୍ୟ ଫଳପ୍ରଦଃ। ଏ କଥାକୁ ପ୍ରମାଣ କରିବା ପାଇଁ ଉତ୍ତୁଙ୍ଗ ନାସିକା ଶିଖର ଆଗକୁ ଦେଖାଇ ସମ୍ମୋହିତ ଦୃଷ୍ଟିଭଙ୍ଗୀରେ ବୋଳି ହେଇଯାଇଥିବା କଳା ବର୍ଣ୍ଣ ଭିତରେ ମହାପ୍ରଭୁ ଅନୁରାଗର ରଞ୍ଜନ କରି ଉପରେ ଦୁବକୁ ନିଜର ମସ୍ତକର ମେରୁ କାଠି ଉପରେ ସ୍ଥାନ ଦେଇ ନାନା ବର୍ଣ୍ଣ ବିମଣ୍ଡିତ ହେଇ ମହାପ୍ରଭୁ ଆଗକୁ ଆସୁଛନ୍ତି। ସିଏ ପୁଣି ଟାକି ଟାକୁଆ ଖାଅ। ଭକ୍ତ ଇନ୍ଦ୍ର ସ୍ୱାମୀଙ୍କର ସ୍ମୃତିରେ ସରା ଉପରେ ଚାଉଳ ଚୁନା ଆଉ ଗୁଡ଼କୁ ଏକାଠି ଚକଟା ହେଇ ଦେଉଳ ଆକାର କରି ଯେଉଁ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗେ ଗୋପାଳ ବଲ୍ଲଭରେ, ସେଇ ଭୋଗର ନାଁ ହେଉଛି ଟାକୁଆ ଭୋଗ। ସେ ଟାକୁଆ ତାଙ୍କର ଅତି ପ୍ରିୟ, କେବଳ ଭୋଗ ପଦାର୍ଥ ରୂପରେ ନୁହଁ, ଭକ୍ତିର ପଦାର୍ଥ ରୂପରେ, ଭକ୍ତଙ୍କର ସ୍ମୃତି ରୂପରେ ସେଇ ଟାକୁଆ ପ୍ରିୟ ପ୍ରଭୁ, ଟାହି ଟାପରା ପ୍ରିୟ ପ୍ରଭୁ, ଟାକି ଟଳାଅ ରଙ୍କ ଡୋଳା। କେତେ ଭକ୍ତ ଆଜି ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କର ଆଖି ଆଜି ପୁରାପୁରି ଆକୁଳିତ ହେଇକି ଚାହିଁଛି ତୁମକୁ ଟିକେ ଦର୍ଶନ କରିବ। ସବୁବେଳେ ତୁମକୁ ସମସ୍ତେ ଦର୍ଶନ କରିବା ଅସମ୍ଭବ ନୁହଁ। ଏଇ ସେଇ ଶ୍ୱେତ ଛତ୍ରୀ, ଯେଉଁ ଶ୍ୱେତ ଛତ୍ରୀ ପ୍ରଭୁ କହୁଛନ୍ତି ଇଏ ପବିତ୍ରତାର ଆବରଣ, ଶୁଦ୍ଧତାର ଆବରଣ, ଶ୍ୱେତ ବର୍ଣ୍ଣର ଆବରଣ ମନୁଷ୍ୟ ହୃଦୟକୁ ସବୁବେଳେ ପବିତ୍ର କରିଥାଏ। ପବିତ୍ର ହୃଦୟରେ ମହାପ୍ରଭୁ ବିରାଜମାନ କରିଥାନ୍ତି। ସେ ହୃଦୟ କନ୍ଦରର ଅଧୀଶ୍ୱର, ହୃଦୟେଶ୍ୱର, ପ୍ରାଣେଶ୍ୱର, ପ୍ରାଣର ଶ୍ରୀ ବିଗ୍ରହ ସେଇ ଟାକୁଆ ପ୍ରିୟ ପ୍ରଭୁ। ଯେଉଁମାନେ ରଙ୍କ ଡୋଳା, ଯେଉଁମାନେ ଆକୁଳ ଆଖିରେ ତାଙ୍କୁ ଚାହିଁଛନ୍ତି, ତାକୁ ଟାକି ଟଳାଅ। ଟାକିକି ତାଙ୍କୁ ଚାହିଁଛନ୍ତି, ତୁମେ ମୋତେ ଦର୍ଶନ କ'ଣ କରିବାକୁ ଆସିଛ? ମୁଁ ତ ବେଶୀ ଚାହିଁଛି ତୁମକୁ ଦର୍ଶନ କରିବାକୁ। କିଏ ଭାବପ୍ରିୟ ହେଇ, ଭକ୍ତପ୍ରିୟ ହେଇ, ଭକ୍ତିପ୍ରିୟ ହେଇ ମୋତେ କିଏ ଦର୍ଶନ କରିବାକୁ ଆସିଛନ୍ତି? ମୁଁ ତାଙ୍କୁ ଟାକିଛି, ଟାକୁଆ ପ୍ରିୟ ତାଙ୍କୁ ଟାକିଛି, ତାଙ୍କୁ ଟିକେ ଦେଖିବି, ଏ ଭୁବନ ମୋହନ ରୂପ ତାଙ୍କୁ ଦେଖେଇବି। ସାରା ସଂସାରକୁ ନିଜର ତ୍ରୈଲୋକ୍ୟ ମୋହିନୀ ଶକ୍ତିରେ ମୁଁ ସମ୍ମୋହିତ କରିବି। କିନ୍ତୁ ଭକ୍ତ ଆଉ ଭଗବାନଙ୍କର ଯେଉଁ ସୂକ୍ଷ୍ମ ରଜ୍ଜୁ, ସେ ସୂକ୍ଷ୍ମ ରଜ୍ଜୁ ପ୍ରତ୍ୟେକ ଭକ୍ତ ପାଇଁ ସ୍ପଷ୍ଟ, ବୈଶିଷ୍ଟ୍ୟପୂର୍ଣ୍ଣ ଏବଂ ଏକାନ୍ତ।
ଟାଳିଲ ବେଦପତି ଟଙ୍କ ଧରଙ୍କ ମତି। ଏଇଠି ବ୍ରହ୍ମାଙ୍କର ମାୟା କାମ ଦେଇନି, ମହାପ୍ରଭୁ ଶିବଙ୍କର ମତି ମଧ୍ୟ ଏଇଠି ଟଳି ଯାଇଛି। 22 ପାହାଚକୁ ଉଠିଛନ୍ତି କାଶୀ ବିଶ୍ୱନାଥ, ତପସ୍ୟାରତ ହେଇଯାଇଛନ୍ତି ଡାହାଣ ପଟେ। ଭକ୍ତମାନେ ଯିବାର ବାମ ପାର୍ଶ୍ୱରେ, ମହାପ୍ରଭୁ ଓହ୍ଲେଇ ଆସିବାର ଦକ୍ଷିଣ ପାର୍ଶ୍ୱରେ ତପସ୍ୟାରତ ହେଇକି ବସିଛନ୍ତି। କହିଲେ, ଏଇଠି ବସିଥିବି, ତୁମକୁ ଦର୍ଶନ କରୁଥିବି ପ୍ରଭୁ, ଆଉ କେତେ ଉପରକୁ ଉଠିବି? ତୁମେ ଯେଉଁଠି ଅଛ ଥାଅ, ମୁଁ ଯେଉଁଠି ଅଛି ଥାଏ। ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ଏଇ ଯେତେବେଳେ ଟାହିଆ ହଲି ଯାଉଛି, ତୁମର ଯେଉଁ ସୁନ୍ଦର ଭୁବନ ମୋହନ ରୂପ କାହାର ଚିତ୍ତକୁ ବା ଇଏ ନଟାଳି ପାରିବ? ସମସ୍ତେ ସେତିକି ବେଳେ ଗୋପୀ, ସମସ୍ତଙ୍କ ହୃଦୟର ଭାଷା, ତୁମ ଟାହିଆର ଦୋଳନ, ତୁମର ପ୍ରାଣର ସ୍ପନ୍ଦନ, ଏଇ ଆଲଟ ଚାମର ଖଦି ବିଞ୍ଚଣା ସବୁର ଦୋଳନ, ଭକ୍ତମାନଙ୍କର କୀର୍ତ୍ତନ, ଭକ୍ତମାନଙ୍କର ଜଣାଣ ଏବଂ ଘଣ୍ଟ ଘଣ୍ଟୁଆମାନଙ୍କର ଯେଉଁ ଶବ୍ଦ, ସବୁର ଐକ୍ୟତାନରେ ମନ ଭିତରେ ଆଜି ଅଶେଷ ଭକ୍ତି ଭାବର ସ୍ରୋତ ସୃଷ୍ଟି ହେଇଛି। ସେଇ ସ୍ରୋତରେ ଆଉ କେହି ଆଜି ବ୍ୟକ୍ତି ବିଶେଷ ନୁହନ୍ତି, ସମସ୍ତେ ଆଜି ହେଉଛନ୍ତି ଭକ୍ତ। ଭକ୍ତ, ଭକ୍ତି, ଭଗବନ୍ତ। ଭକ୍ତିର ଧାରା, ଭକ୍ତର ହୃଦୟ ଏବଂ ଭଗବାନଙ୍କର କରୁଣା। ଆଜି ଏ ତ୍ରିବେଣୀ ସଙ୍ଗମରେ, ଏ ତୀର୍ଥରାଜ ଶ୍ରୀକ୍ଷେତ୍ରରେ ଯିଏ ବି ପାଦ ଦେଇଛନ୍ତି, ଯିଏ ତାଙ୍କୁ ସ୍ମରଣ କରୁଛନ୍ତି, ଯିଏ ଦୂରରେ ଥାଇକି ତାଙ୍କୁ ଏଇ ଦୂରଦର୍ଶ ଟିଭି ପରଦାରେ, ନନ୍ଦିଘୋଷ ଟିଭି ପରଦାରେ ଯିଏ ତାଙ୍କୁ ଅବଲୋକନ କରୁଛନ୍ତି, ସମସ୍ତେ ସେ ତୀର୍ଥରାଜରେ ଆଜି ସ୍ନାନ କରୁଛନ୍ତି। ଭକ୍ତବନ୍ଧୁ, ଖାଲି ଯେ ପ୍ରୟାଗରାଜ ଚାଲିଗଲେ ଆମେ ତୀର୍ଥରାଜରେ ସ୍ନାନ କରିବା ସେଇଆ ନୁହଁ, ଭଗବାନଙ୍କର ଏ କରୁଣାମୟ ତ୍ରିବେଣୀ ସଙ୍ଗମରେ ସମସ୍ତଙ୍କୁ ଆଜି ମାନସିକ ସ୍ନାନ କରିବାକୁ ଅଛି। ଇଏ ଯେତେବେଳେ ଟଳି ପଡ଼ୁଛି, ଇଏ ଟାହିଆ ଯେତେବେଳେ ଝୁଲି ପଡ଼ୁଛି, ଟାଳଇ ଟାଣକୁ ସମସ୍ତଙ୍କର ଟାଣପଣ, କିଏ କ'ଣ କରୁଛନ୍ତି, କାହାର କ'ଣ ବ୍ୟକ୍ତିତ୍ୱ, ସବୁ କିଛି ଏଠି ହଜି ଯାଉଛି, ଟଳି ଯାଉଛି ସବୁ। ସମସ୍ତେ ଚାହୁଁଛନ୍ତି, ଏଇ ତ ଭକ୍ତମାନେ ହାତ ବଢ଼େଇଲେଣି, ମହାପ୍ରଭୁଙ୍କର ଟିକିଏ ସ୍ମୃତିକୁ ନେଇକି ପାଖରେ ରଖିଦେବା।